ଭାଇ, ମଟର ସାଇକେଲ ଦେଖିବାକୁ ଆଇଥିଲି। ବହୁତ ଭଲ ଫିଲ୍ମଟା ଆଉ ଷ୍ଟୋରି ତ ଷ୍ଟ୍ରଙ୍ଗ ଷ୍ଟୋରି ଭାଇଙ୍କର। ଆଉ ଭାଇ, ବହୁତ ଭଲ ଲାଗିଲା ଷ୍ଟୋରିଟା।
ଷ୍ଟୋରି ଆଧାରିତ ହେଇଛି ମାନେ?
ଏଇଟା ଆମ ଯୌତୁକ ଉପରେ ଷ୍ଟୋରିଟା ଆଧାରିତ ହେଇଛି ଭାଇ। ବହୁତ ଭଲ ଲାଗିଲା ମୁଭିଟା, କିନ୍ତୁ କିଛି ଶିଖିବାକୁ ମିଳିଲା, ବହୁତ କିଛି ଶିଖିବାକୁ ମିଳିଲା ଯୌତୁକ ବିଷୟରେ।
ଆଚ୍ଛା, ଯଦି ଆପଣଙ୍କୁ ବାହାଘର ହୁଏ, ଆପଣ ଯୌତୁକ ଡିମାଣ୍ଡ କରିବେ?
ନା ଭାଇ, ଏମିତି ଆମ ଯୌତୁକ ନେବାର ନାହିଁ କି ଦେବାର ବି ଯୌତୁକ ନାହିଁ।
ଆଚ୍ଛା, ଯୌତୁକ ଦବା ନବା ପ୍ରଥାଟା ଆକ୍ଚୁଆଲି ଉଠିଯିବା ଦରକାର କି?
ହଁ ଭାଇ, ସତରେ ସେଇଟା ଉଠିଯିବା ଦରକାର ଆମ ଏଇ ଓଡ଼ିଶା ଭିତରେ। ବାହାରେ ତ ମୁଁ ଜାଣିନି, ଓଡ଼ିଶା ଭିତରେ ଉଠିଯିବା ଦରକାର ସେଇଟା।
ଆଚ୍ଛା, ସବୁ କଳାକାର ମାନଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗିଲା?
ଭାଇ, ଜ୍ୟୋତି ଭାଇର ତ ଅଭିନୟଟା ବହୁତ ଭଲ ଲାଗିଲା ଆଉ ସବୁ ଅଲର ବଢିଆ ଲାଗିଲା।
ଏଟା ବାବୁ ଭାଇ ଭେଞ୍ଚର ଫାଷ୍ଟ ଫିଲ୍ମ ତ, କଣ କହିବେ ବାବୁ?
ହଁ, ବାବୁ ଭାଇ ତ ଆମର ଫାଷ୍ଟରୁ ଫେଭରେଟ୍। ବାବୁ ଭାଇ ମୁଭି ବହୁତ ବେଷ୍ଟ ହେଇଛି ଆଉ।
ଆଚ୍ଛା, ଦର୍ଶକ ମାନଙ୍କୁ କଣ କହିବେ ଯୋଉମାନେ ଏପର୍ଯ୍ୟନ୍ତ?
ଦର୍ଶକମାନଙ୍କୁ କହିବି, ଭାଇମାନେ, ଆପଣ ସମସ୍ତେ ଆସନ୍ତୁ, ଦେଖନ୍ତୁ, ବହୁତ ଭଲ ମୁଭି ହେଇଛି, କିଛି ଶିଖିବା ପାଇବେ ଏଇଠିକି ଆସିକି।
ଆଉ ମୁଭିକୁ 10ରୁ କେତେ ରେଟିଂ ଦେବେ?
ଭାଇ, 10ରୁ 10 ମୁଁ ଦେବି ଭାଇକୁ। ଭାଇ ବୋବାଲ ମୁଭି କରିଛନ୍ତି, ଆଉ ନେକ୍ସଟ ମୁଭି କରନ୍ତୁ ଭାଇ। ରହିଲି, ଜୟ ଜଗନ୍ନାଥ।